ବରଗଡ଼ ଆମ୍ବପାଲି ଛକରେ ଏକ ପାସେଞ୍ଜର ଟେମ୍ପୁ ଭାରସାମ୍ୟ ହରାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଫଳରେ ଅନେକ ଜଣ ଆହତ ହୋଇଥିଲେ। ଆହତମାନଙ୍କୁ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ଓ ସ୍ଥାନୀୟ ଲୋକଙ୍କ ସହଯୋଗରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ସୂଚନା ମୁତାବକ, ବରଗଡ଼ ବ୍ଲକ ଅନ୍ତର୍ଗତ ବରଡୋଲ ଗ୍ରାମର ଦୁଇଟି ପରିବାର ତାଙ୍କ ସମ୍ପର୍କୀୟ ଜଣଙ୍କର ଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ବରଡୋଲ ଗ୍ରାମକୁ ଯାଉଥିଲେ। ତେବେ ଫେରିବା ସମୟରେ ଟେମ୍ପୁ ଚାଳକ ବରଗଡ଼ ଆମ୍ବପାଲି ଛକରେ ଥିବା ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ବସିଥିଲେ, ଯେଉଁଥିରେ ଟେମ୍ପୁ ସିଧାସଳଖ ରାସ୍ତା ମଝିରେ ଓଲଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଫଳରେ ଟେମ୍ପୁରେ ବସିଥିବା ଲୋକମାନେ ଗୁରୁତର ଭାବେ ଆହତ ହୋଇଥିଲେ। ଆହତ ଲୋକମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଥିଲା। ଏପରିକି ଅନ୍ୟ ଜଣଙ୍କର ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ତେଣୁ ସମସ୍ତ ଆହତମାନଙ୍କୁ ଘଟଣାସ୍ଥଳରେ ଉପସ୍ଥିତ ଥିବା ସଂକଳ୍ପ ପରିବାରର ସଦସ୍ୟ ସ୍ଥାନୀୟ ଲୋକଙ୍କ ସହିତ ମିଶି 108 ଆମ୍ବୁଲାନ୍ସ ଓ ସଂକଳ୍ପ ପରିବାରର ଏକ ଆମ୍ବୁଲାନ୍ସ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।